ପ୍ରେମରେ କୁହାଯାଇଥିବା ଏକମାତ୍ର ମିଛ କେବେ ଭାଙ୍ଗିବାର ନଥିବା ସମ୍ପର୍କର ମୂଳକୁ ଦୋହଲାଇ ଦେଇଥାଏ। ଜୀବନରେ ଯଦି ଖୁସି ରହିବାର ଅଛି, ପ୍ରଥମେ ତାକୁ ଭୁଲିବା ଦରକାର ଯିଏ ତୁମକୁ ଭୁଲି ଯାଇଛି। ଯେବେ ସମ୍ପର୍କ କନ୍ଦେଇଥାଏ ତ ଇଗ୍ନୋର କରିବା ଶିଖ, ଜୀବନ ବହୁତ ସହଜ ହେଇଯିବ। କେବେ କାହାକୁ ବିତି ଯାଇଥିବା ଦିନକୁ ନେଇ ପରୀକ୍ଷା କରନି, କାରଣ ଲୋକ ଶିଖନ୍ତି, ବଦଳନ୍ତି ଆଉ ଆଗକୁ ବଢ଼ନ୍ତି। ଅହଙ୍କାର ଆଉ ସଂସ୍କାର ମଧ୍ୟରେ ଫରକ ଥାଏ। ଅହଙ୍କାର ଅନ୍ୟଠୁ ରେସପେକ୍ଟ ପାଇ ଖୁସି ହୁଏ, ଆଉ ସଂସ୍କାର ଅନ୍ୟକୁ ରେସପେକ୍ଟ ଦେଇ ଖୁସି ହୁଏ। ମିଠା ମହୁ ତିଆରି କରୁଥିବା ମହୁମାଛି ଡଙ୍କ ମାରିବାକୁ ପଛେଇ ନଥାଏ। ସେଥିପାଇଁ ସବୁବେଳେ ସାବଧାନ ରହିବେ। ବହୁତ ମିଠା କଥା କହିବା ବାଲା ବି ହନି ନୁହଁ, ହାନି ନିଶ୍ଚୟ ହେଇପାରେ। ଦୁନିଆରେ କିଛି ଏମିତି ବି ଲୋକ ଅଛନ୍ତି, ନିଜ ଜିଦିକୁ ଛାଡ଼ି ପାରନ୍ତି ନାହିଁ, କିନ୍ତୁ ସମ୍ପର୍କକୁ ଭାଙ୍ଗି ଦେଇପାରନ୍ତି। କିଛି ସମ୍ପର୍କରେ ମଣିଷ ଭଲ ଲାଗିଥାଏ, ଆଉ କିଛି ମଣିଷ ଠାରୁ ସମ୍ପର୍କ ବହୁତ ଭଲ ଲାଗିଥାଏ। ଜୀବନରେ କିଛି କ୍ଷତ ଏମିତି ହେଇଥାଏ ଯାହା କେବେ ବି ପୂରଣ ହେଇନଥାଏ, କିନ୍ତୁ ମଣିଷ ତାକୁ ଲୁଚେଇବାର କଳା ଶିଖିଯାଏ। ସମ୍ପର୍କ ତ ବହୁତ, କିନ୍ତୁ ଯିଏ ଯନ୍ତ୍ରଣାର ଅଂଶୀଦାର ହେଇଥାଏ, ପ୍ରକୃତ ସମ୍ପର୍କ ତାକୁ କୁହାଯାଏ। ମଣିଷ ନିଜର ଦୁଃଖକୁ କୌଣସି ପ୍ରକାରେ ବରଦାସ୍ତ କରିନିଏ, କିନ୍ତୁ ତାକୁ ଅନ୍ୟର ଖୁସି ବରଦାସ୍ତ ହେଇନଥାଏ। ଯେତେବେଳେ ସମ୍ପର୍କର କଥା ଉଠେ, ଲୋକଙ୍କ ଅଧା ସମୟ ଅଜଣା ଲୋକଙ୍କୁ ଇମ୍ପ୍ରେସ୍ କରିବାରେ ଆଉ ନିଜ ଲୋକଙ୍କୁ ଇଗ୍ନୋର କରିବାରେ ଚାଲିଯାଇଥାଏ। ଲୋକଙ୍କୁ ଏହି କଥାରେ କିଛି ଫରକ ପଡ଼ିନଥାଏ, ଆପଣ ଖୁସିରେ ଅଛନ୍ତି କି ଦୁଃଖରେ। ଲୋକ ତ କେବଳ ଏଇଆ ଦେଖନ୍ତି, ସେମାନଙ୍କୁ ଆପଣ କେତେ ଖୁସିରେ ରଖିପାରିବେ। ଚୁପ୍ ରହିବା ଜ୍ଞାନୀ ବି ଆଉ ବାଧ୍ୟତାମୂଳକ ବି ହେଇଥାଏ। ଚୁପ୍ ରହିବା ବି ଦୂରତା ବଢ଼େଇଥାଏ। ଜରୁରୀ ନୁହଁ ଭାଙ୍ଗି ପଡ଼ିଥିବା ସବୁ ମଣିଷ କାନ୍ଦୁଥିବାର ଦେଖାଯିବେ। କିଛି ଲୋକ ନିଜର ହସ ପଛରେ ବି ହଜାରେ ଦୁଃଖକୁ ଲୁଚେଇ ରଖିଥାନ୍ତି। ମଣିଷ ବହୁତ ଆତ୍ମସଚେତନ ହେଇଥାଏ। ଯଦି କାହାକୁ ପସନ୍ଦ କରେ, ତାର କିଛି ପରକ ଦେଖିନଥାଏ। ଯଦି ଘୃଣା କରେ, କେବେ ଭଲ ଦେଖିନଥାଏ।